ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ ଦୁଟି ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଇଁ ଆସିଯାଇଛେ ବହୁତ ଦିନ ପରେ ଆମର ଛତ ଉପର। ମସ୍ତ ଟିକେ ଟିକେ ଥଣ୍ଡା ହାୱା ଦଉଛେ, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦିଶୁଛେ। ଆଉ ସନସେଟ୍ ବି ନିଏ ହୁଏନ, ଟିକେ ଟିକେ ଖରା ବି କରିଛେ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ନାସ୍ତାରେ କିଛି ସ୍ପେଶାଲ୍ ନାଇଁ ବନେଇନା, ଜଷ୍ଟ ଖାଲି ଭେଜ୍ ସୁପ୍, ତାର ସାଙ୍ଗେ ପନିର ପିସେସ୍, ଦେନ୍ ପପକର୍ନ। ଛୁଆମାନେ ସମସ୍ତେ ଖାଇ ପିଇ ସାରିଲେନ ଆଉ ଏବେ ଟିକେ ଖେଲାଖୁଲି କରୁଛନ୍, ତାପରେ ପଢ଼ି ବସ୍ମା। ତ ଚାଲୁନ୍ ଦେଖାବି ମୁଇଁ ଆମର୍ ଛତ ଉପରୁ କିଛି ଜିନିଷ୍। ଦେଖୁନ୍ ଫ୍ରେଣ୍ଡ, ସନସେଟ୍ ନିଏ ହୁଏନ, ଜଷ୍ଟ ଆଉ 15-20 ମିନିଟ୍ରେ ହେଇଯିବା। ତଥାପି ଖରା ଖରା ଲାଗୁଛି। ସକାଳୁ ଯେ ବହୁତ ଜୋର ବର୍ଷା ହେଉଥିଲା, ତାପରେ ଛାଡ଼ିଲା ପରେ ଫେର୍ ଖରା ହେଇଗଲା। ତ ଛୁଆମାନେ ଉପରେ ଆସିଲେନ, ମୁଇଁ ସେମାନକେ ଦେଖାଉଛେ। ବାବୁ, ହାଏ। ସତ୍ୟମ, ବିବେକ, କାଣା ଚଲଉଛ ହୋ?
ହାଏ।
ଆମ ଛତ ଉପରୁ ଭ୍ୟୁ ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ସ୍କାଏ ବି ମସ୍ତ ବ୍ଲୁଇସ୍ ଦିଶୁଛେ। ଆମର ଭଞ୍ଜା ମାନେ ବି ବହୁତ ମସ୍ତ ଏନ୍ଜୟ କରୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କର ଟିକେ ଟିକେ କିରଣ ବି ପଡୁଛେ ଆଉ ଗଛ ମାନେ ବି ବହୁତ ବଢ଼ିଆ ଲାଗୁଛେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ସକାଳୁ ଉଠିକିନା ଫ୍ରେଶ୍ ହେଲା ପରେ ଆମେ ନୀତିଦିନିଆ କାମରେ ଲାଗିଗଲୁ, ମୁଇଁ ଆଉ ବବି। ତ ଏଇଟା ବନଉଛୁ ଆମେ ନାସ୍ତା, ପରଟା ଆଉ ସନ୍ତୁଳା। ଫ୍ରେଣ୍ଡସ୍, କାଲି ଇଭିନିଂରେ ଆପଣମାନଙ୍କର ସାଙ୍ଗେ କଥା ହେଲା ପରେ ମୁଇଁ କିଛି ଆଉ ସୁଟ୍ ନାଇଁ କରିନ। ଇଆଡ଼େ ପଢ଼ାପଢ଼ିରେ ବିଜି, ଆଉ ଜାନିଛନ୍ ତ ସବୁଦିନ ହେନ୍ତେ କିଛି ସ୍ପେଶାଲ୍ ନାଇଁ ହେଲେ, ଇଣ୍ଟରେଷ୍ଟିଂ ନାଇଁ ହେଲେ ଆଉ ସୁଟ୍ କାଣା ହେଲେ କର୍ମି ଆଉ ଆପଣମାନକେ କାଣା ହେଲେ ଦେଖାମି? ତ ସେଥିର୍ଲାଗି କିଛି ସୁଟ୍ ନାଇଁ କରିନ। ଆଉ ବାକି ଆଜି ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଚ୍ୟାନେଲ୍ରେ ଯଦି କିଏ ନୂଆ ଭିଉଅର୍ସ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେଇଥିବେ ଆଉ ଅଲ୍ ଅପସନ୍କେ ବି କ୍ଲିକ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରବେ। ଫ୍ରେଣ୍ଡସ୍, ଆମର୍ ମର୍ଣ୍ଣିଂ ନାସ୍ତା ସାଙ୍ଗେ ଇଟା କାଢ଼ା ବି ରେଡ଼ି ହେଇଗଲାନ। ଏଟା ସଭେ ଟିକେ ଟିକେ ସକାଳୁ ପିଇସନ୍। ଦେନ୍ ଆମର୍ ସନ୍ତୁଳା ବି ରେଡ଼ି ହେଇଗଲାନ, ତ ତାପରେ ଆମେ ନାସ୍ତା କର୍ମୁ। ଦେନ୍ ସେତେବେଳେ ଡାଲି ହଉଥିଲା। ନାସ୍ତା ଖାଇକିନା ଫ୍ରେଣ୍ଡସ୍, ମୁଇଁ ଉପରକେ ପଲେଇ ଆସିଛେ ଏଇଟା। ତାପରେ କପଡ଼ା କୁପଡ଼ି ଟିକେ ଚଉତିକିନା ରଖିଦେମି। ଦେନ୍ ଉପର କାମ ଧାମ ସାରିକିନା ତାପରେ ତଲକେ କିଚେନ୍ ଯିମା। ତ ଆଜି କିଛି ସ୍ପେଶାଲ୍ କହିଲେ ପନିରର କିଛି ସ୍ପେଶାଲ୍ ବନାମା ବୋଲି ଭାବିଛେଁ। ତ ବାପା ଯାଇଛନ୍ ପରିବା ଆନି, ସେ ଯାହା ବି ଆନବେ ସେ ଅନୁସାରେ ରନ୍ଧା ହେବା। ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ବନାମା ପନିରର ଗୋଟେ ୟୁନିକ୍ ଜିନିଷ୍, ଯେନ୍ଟାକି ମାଟିର ତାଇରେ ପନିର ପୁଡ଼ା। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ତ ଫାଷ୍ଟ ଏମିତି ଟିକେ ଟାନ୍ ଟମାଟୋ ମାନେ ନେମା ଆଉ ସେ ଟିକେ ମଝିରେ ଦୁଇ ଫାଲ କରିଦେମା। ଦେନ୍ ଚାମଚରେ ତାର ଗୁଦା ମାନକେ ବାହାର କରିଦେମା ଆଉ ତାକେ ଚାରି ପିସ୍ ଲେଖା କରିଦେମା। ତାପରେ ନେମା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କେ ବି ଏମିତି ଟିକେ ସ୍କୋୟାର ପିସ୍ରେ କାଟିଦେମା। ତାପରେ ଓନିଅନ୍ ମାନେ ପିଆଜ ନେମା, ସେଟିକେ ବି ଟିକେ ଏମିତି ସ୍କୋୟାର ପିସ୍ ଲେଖେ କାଟିଦେମା ଆଉ ତାର ପାଖୁଡ଼ା ମାନକେ ବାହାର କରିଦେମା। ଦେନ୍ ନେମା କଞ୍ଚା ମିର୍ଚା ଦୁଇ ଚାରିଟା, ଅଦା 1 ଇଞ୍ଚର ଆଉ ଲେସୁନ୍ କମ୍ ସେ କମ୍ ତିନି ମୁଡ଼ା କେ ଭଲ୍ କରି ଉଚଲେଇ ଦେମା। ଫ୍ରେଣ୍ଡସ୍, ଦେଖୁନ୍, ଅଦାର ଛିଲକା ଛଡ଼େଇକିନା ତାକେ ମୁଇଁ ରଖିଦେଇଛେଁ। ତ 1 ଇଞ୍ଚ ଅଦା ନେମା, ଦେନ୍ ଚାରିଟା ମିର୍ଚା ନେମା, କଞ୍ଚା ମିର୍ଚା।
ଲେସୁନ୍ ତିନିଟା ମୁଡ଼ାର ଏଇଟା ମୁଇଁ ଉଚଲିକିନା ରଖିଛେଁ। ଦେନ୍ ଟମାଟୋ ନେମା, କ୍ୟାପ୍ସିକମ୍ ଆଉ ପିଆଜ ନେମା। ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଦୁଇଟାକେ ଟିକେ ପାନି ଦେଇକିନା ତାର୍ ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକିନା ବନାମା। ପନିରକେ ସ୍କୋୟାର ପିସ୍ରେ କାଟିକିନା ରଖ୍ମା। ଦେଖୁନ୍, ପନିରର କଟା ସରିଗଲାନ। ତାପରେ ପନିରରେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟକେ ଆଡ଼୍ କର୍ମା। ଦେନ୍ ସେଥିରେ ଆଡ଼୍ କର୍ମା ଦହି କମ୍ ସେ କମ୍ 2 ଚାମଚ। ଫ୍ରେଣ୍ଡସ୍, ଦହି ଦେଲା ପରେ ଆମେ ସେଥିରେ ଆଡ଼୍ କର୍ମା ପାଖାପାଖି 1.5 ଚାମଚ ହଳଦୀ, ନୁନ୍ ସ୍ୱାଦ ଅନୁସାର ଆଉ ଚାଟ୍ ମସଲା 1 ଚାମଚ। ତାପରେ ଆମେ ସେଥିରେ ଆଡ଼୍ କର୍ମା ସବଜି ମସଲା 1 ଚାମଚ, ତନ୍ଦୁରୀ ମସଲା 1 ଚାମଚ, ମିର୍ଚା ଗୁଣ୍ଡ ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ଯେମିତି ବେଶୀ ରାଗ ଖାଇବେ ହେଲେ ବେଶୀ, ଆଉ ଯଦି କମ୍ ରାଗ ଖାଇବେ ହେଲେ କମ୍। ତ ମୁଇଁ ଆଡ଼୍ କରିଥିଲି 1 ଚାମଚ। ତାପରେ ସେଥିରେ ଆମେ ଆଡ଼୍ କର୍ମା ଭେଜିଟେବଲ୍ସ ଯେନ୍ କାଟିକିନା ରଖିଥିମା, ମାନେ ପିଆଜ, କ୍ୟାପ୍ସିକମ୍ ମାନେ ସିମଲା ମିର୍ଚା ଆଉ ଟମାଟୋ, ଲେସୁନ୍ ଗୋଟେ ମୁଡ଼ାର ପୁରା କଲି ମାନେ ଆଉ କଞ୍ଚା ମିର୍ଚା ଦୁଇଟା କାଟିକରି। ତାପରେ ତାକେ ତଲୁ ଉପର କରିକିନା ଭଲ୍ କରି ଘୁଲେଇ ଦେମା, ଯେନ୍ତିକି ପୁରା ଭଲ୍ କରି ମସଲାଟା ପୁରା ଭେଦେଇ ଯିବା। ଦେନ୍ ଆମେ ସେଥିରେ ଆଡ଼୍ କରବାର୍ ଲାଗି ସୋୟାବିନ୍। ତ ସୋୟାବିନ୍କେ ଫାଷ୍ଟ ଗରମ ପାଣିରେ ଟିକେ ଫୁଟେଇ ଦେମା, ସେଟା ପୁରା ସଫ୍ଟ ହେଇଯିବା। ତାପରେ ତାର୍ ପାନି ଇଥରେଇ କରି ସୋୟାବିନ୍କେ ମିଶେଇଦେମା। ତ ସେଟା ଆପଣମାନଙ୍କ ଚଏସ୍ ଅନୁସାରେ ରହେଲା, ଆପଣମାନେ ମିଶାଲେ ବି ଚଲବା, ନାଇଁ ମିଶାଲେ ବି ଚଲବା। ଆଉ କିଛି ଭେଜିଟେବଲ୍ସ ବି ଆଡ଼୍ କରିପାରବେ, ଯେନ୍ତିକି ଫୁଲକୋବି ହେଲା, ଆଲୁ ହେଲା। ତାପରେ ସୋୟାବିନ୍ ଦେଇକିନା ଭଲ୍ କରି ମିଶେଇଦେମି। ଦେନ୍ ତାକେ ମ୍ୟାରିନେଟ୍ କରବାର୍ ଲାଗି ଡିପ୍ ଫ୍ରିଜରରେ କମ୍ ସେ କମ୍ ଅଧା ଘଣ୍ଟା ଲାଗି ରଖିଦେମା। ତାପରେ ଆମେ ବାହାର କର୍ମା, ମସଲାଟା ପୁରା ଶୁଖା ହେଇଯାଇଥିବା। ଆଉ ତାପରେ ଭଲ୍ କରି ଟିକେ ଘୁଲେଇଦେମା। ପନିର ଆଉ ଭେଜିଟେବଲ୍ସ ମାନକେ ପୁଡ଼ାବାର୍ ଲାଗି ଆମେ ତାପରେ ଦନା ନେମା। କଞ୍ଚାଟା ହେଲେ ବହୁତ ବଢ଼ିଆ, ମୋତେ ନାଇଁ ମିଳିଲା, ସେଥିଲାଗି ମୁଇଁ ଶୁଖାଟା ନେଇଛେଁ। ଆଉ ଦେଖୁନ୍, ଏଇଟା ମାଟିର ତାଇ ଅନା ହେଇଥିଲା। ଦେନ୍ ମୁଇଁ ଦନାର ସେ ଖୁଟି ମାନକେ ଅଲଗେଇ ଦେଇକିନା ତାକେ ଖୁଡା ଲେଖେ କରିଦେଇଛେଁ। ଆଉ ସେଥିରେ ଆମେ ସବୁ ଭେଜିଟେବଲ୍ସ ମାନକେ ଆଡ଼୍ କର୍ମା। ସବୁ ଭେଜିଟେବଲ୍ସ ମାନକେ ଢାବବାର୍ ଲାଗି ଆଉ ଗୋଟେ ତାର୍ ସାଇଜ୍ର ଖୁଡା ଲେଖେ ଏନ୍ତେ ଦନାର ବନାମା। ଦେନ୍ ତାକେ ଢାଙ୍କିଦେମା। ତାପରେ ଆମେ ଗ୍ୟାସ୍ ଜଲାମା। ଦେନ୍ ସେ ମାଟିର ତାଇକେ ତାର୍ ଉପରେ ବସେଇଦେମା ସିମ୍ ଆଞ୍ଚରେ, ଆଉ ଗୋଟେ ଢକନଟେ ଲଗେଇଦେମା, ଯେନ୍ତିକି ତାର୍ ଭିତରେ ପୁରା ସିଝି ସିଝି କରି ବହୁତ ବଢ଼ିଆ କରି ହେବା ଆଉ ଭିତରର ଗରମଟା ବାହାରକେ ନାଇଁ ଯାଇପାରବା। ଆଉ ଫ୍ରେଣ୍ଡସ୍, ମଝି ମଝିରେ ଥରେ ଥରେ ଆମେ ଚେକ୍ କରୁଥିମା କେତେ କାଣା ଭିତରେ ସିଝଲାନ କାଣା ବୋଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପ୍ରାୟ 12:30। ତ ଆମର ରନ୍ଧା ରନ୍ଧି ସରିଲାନ ଅଧା ଅଧି। ବାକି କାଣା ହେଇଛେ ଦେଖୁନ୍। ଦେଖୁନ୍, ଏଇଟା ମାଖନ ଫୁଲ ଅନା ହେଇଛେ, ସେଟା ଖାଲି ଭାଜବାର ଅଛି। ଆଉ ଦେଖୁନ୍, ଇନେ ବସିଛେ ପନିରର ଗୋଟେ ପୋଡ଼ା ଆଇଟମଟେ, ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଆଉ ଯାହାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଦେନ୍ ଆମର ବନା ହେଇଛେ ଆଜି କଢ଼ି। ଦେଖୁନ୍, ବେସନ ପକୋଡ଼ା କଢ଼ି। ଦେନ୍ ସଲାଡ଼ ହେଇଛେ, ପାପଡ଼ ଛାନଲେ ହେଲା। କାଲିର ପୁଆଲ ଛତି ତରକାରୀ ଅଛେ। ତ ହେଇଗଲା ଆମର ଲଞ୍ଚ। 1 ବଜେ ଛୁଆମାନଙ୍କ ଅନଲାଇନ୍ କ୍ଲାସ୍ ସରବା। ତାପରେ ସରିଲା ପରେ ଗରମ ଗରମ ମୁଇଁ ଭାଜମି, ସେମାନେ ଖାଇବେ। ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖୁନ୍, ମାଖନ ଫୁଲ ଭଜା ବି ହେଇଗଲା। ତାପରେ ଆମେ ଦେଖମା ଆମର ପନିର ଭେଜିଟେବଲ୍ସ କେନ୍ତେ ହେଇଛି। ତ ଉପର ଢକନ ଅଲଗାଲା ପରେ ଦେଖୁନ୍, କେତେ ବଢ଼ିଆ ମସ୍ତ କଲରଫୁଲ୍ ଦିଶୁଛେ। ପନିର ମାନେ ବି ମସ୍ତ ଟିକେ ଟିକେ ପୋଡ଼ି ଯାଇଛେ ଆଉ ତାର ପୁଡ଼ା ଫ୍ଲେଭର ଲାଗି ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ପ୍ଲସ୍ ପତର ପୋଡ଼ିକିନା ବି ଯେନ୍ ସ୍ମେଲଟା, ସେଥିରେ ରହିଯାଇଥିସି, ତ ସେଥି ସ୍ମେଲ୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଇ ରେସିପି ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଆଉ ବହୁତ ଇଜି ଆଉ ସହଜରେ ହେଇପାରସି, ତ ଆପଣମାନେ ଜରୁର ଟ୍ରାଏ କରୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କାଲିନୁ ଯେନ୍ ଭିଡ଼ିଓ କଣ୍ଟିନ୍ୟୁ ଥିଲା, ଆଜି ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ବହୁତ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ମୁଇଁ ଯାହା ଅପଲୋଡ଼ କଲେ ବି ଆପଣମାନେ ଫାଷ୍ଟଲି ପାଇପାରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.